ପଲ୍ୟୁସନ ଖିଲାପରେ ଉଠାଗଲା କ୍ରାନ୍ତିକାରୀ ଷ୍ଟେପ୍। କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତରଫରୁ ଦେଶକୁ ଏକ ବଡ଼ ଉପହାର ପ୍ରଦାନ କରାଯାଇଛି। ଏହି ଉପହାର ହେଉଛି ହାଇଡ୍ରୋଜେନ ବସ୍। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଓ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରଥମ ସବୁଜ ହାଇଡ୍ରୋଜେନ ଇନ୍ଧନ ସେଲ୍ ବସ୍କୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ଦେଶରେ ହାଇଡ୍ରୋଜେନ ଦ୍ୱାରା ଚାଲୁଥିବା ପ୍ରଥମ ବସ୍ ଅଟେ। ସରକାର ଡିଜେଲ ଏବଂ ପେଟ୍ରୋଲର ବିକଳ୍ପ ଉପରେ ଦ୍ରୁତ ଗତିରେ କାମ କରୁଛନ୍ତି, ଯାହା ଫଳରେ କାର୍ବନ ଉତ୍ସକୁ ଲକ୍ଷ୍ୟ ଅନୁସାରେ କମ୍ କରାଯାଇପାରିବ। ଏଥିପାଇଁ ଇଲେକ୍ଟ୍ରିକ୍ ଏବଂ ହାଇଡ୍ରୋଜେନ ଫୁଏଲ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଦ୍ରୁତ ଗତିରେ କାମ ଚାଲିଛି। ଫଳରେ ଭାରତ ଗ୍ରୀନ୍ ମୋବିଲିଟି ଆଡ଼କୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉଠାଇଛି, ଯାହା ଫଳରେ ଦେଶରେ ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ଫୁଏଲ ସେଲ୍ ଦ୍ୱାରା ଚାଲୁଥିବା ଦୁଇଟି ବସ୍କୁ ଲଞ୍ଚ କରାଯାଇଛି। ତେବେ ଏହି ହାଇଡ୍ରୋଜେନ ଫୁଏଲ କ'ଣ, ଆସନ୍ତୁ ଜାଣିବା ବିସ୍ତାର ରୂପେ। ଇଲେକ୍ଟ୍ରିକ୍ ଗାଡ଼ିରେ ଯେଉଁଭଳି ଭାବରେ ବ୍ୟାଟେରୀ କାମ କରିଥାଏ, ଠିକ୍ ସେହିଭଳି ଭାବରେ ଫୁଏଲ ସେଲ୍ କାମ କରିଥାଏ। କିନ୍ତୁ ଏହାକୁ ଚାର୍ଜ କରିବା ପାଇଁ ଇଲେକ୍ଟ୍ରିସିଟିର ଆବଶ୍ୟକ ପଡ଼େ ନାହିଁ। ଯେତେବେଳେ ହାଇଡ୍ରୋଜେନ ଫୁଏଲର ସପ୍ଲାଏ ମିଳୁଥିବ, ଏହା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଥିବ। ଅର୍ଥାତ୍ ଫୁଏଲ ସେଲ୍ ହାଇଡ୍ରୋଜେନ ଏବଂ ପବନକୁ ବ୍ୟବହାର କରି ବସ୍ ଲାଗି ଇଲେକ୍ଟ୍ରିସିଟି ଉତ୍ପାଦନ କରିଥାଏ, ଯାହାର ବ୍ୟବହାର ବସ୍କୁ ଚଲାଇବା ପାଇଁ କରାଯାଇଥାଏ। ଏଥିରେ ବାୟୋ ପ୍ରଡକ୍ଟ ରୂପେ କେବଳ ପାଣି ଆଉ ପବନକୁ ବ୍ୟବହାର କରାଯାଏ, ଯାହା ଫଳରେ ପରିବେଶକୁ କୌଣସି କ୍ଷତି ମଧ୍ୟ ପହଞ୍ଚେ ନାହିଁ। ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ନଜରରେ ଦେଖିବା, ତେବେ ବ୍ୟାଟେରୀରେ ଚାଲୁଥିବା ଇଲେକ୍ଟ୍ରିକ୍ ଭେହିକିଲ୍ ତୁଳନାରେ ଏହାକୁ ରିଫିଲ୍ କରିବା ସହଜ ଅଟେ। ଏହା କିଛି ସମୟ ମଧ୍ୟରେ ହିଁ ରିଫିଲ୍ ହୋଇଯାଉଥିବା ବେଳେ ବ୍ୟାଟେରୀ ଚାଳିତ ବସ୍କୁ ଚାର୍ଜ କରିବା ପାଇଁ ଘଣ୍ଟେରୁ ଅଧିକ ସମୟ ଲାଗିଥାଏ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ପ୍ରେସ୍ ବିଜ୍ଞପ୍ତି ଅନୁସାରେ, ଅକ୍ଷୟ ଶକ୍ତି ଉତ୍ସକୁ ବ୍ୟବହାର କରି ଉତ୍ପାଦିତ ସବୁଜ ହାଇଡ୍ରୋଜେନ ସ୍ୱଳ୍ପ ଅଙ୍ଗାରକାମ୍ଳ ଏବଂ ଆତ୍ମନିର୍ଭରଶୀଳ ଅର୍ଥନୈତିକ ପଥରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ କ୍ଷମତା ରହିଛି। ଏହା ବର୍ଷ ସାରା ଘରୋଇ ତଥା ବିଭିନ୍ନ ଅଞ୍ଚଳରେ ଇନ୍ଧନ କିମ୍ବା ଶିଳ୍ପ ଫିଡଷ୍ଟକ୍ ଭାବରେ ପ୍ରଚୁର ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ବ୍ୟବହାର କରିବାରେ ସମ୍ଭାବନା ପ୍ରଦାନ କରେ। ପେଟ୍ରୋଲିୟମ ବିଶୋଧନ, ସାର ଉତ୍ପାଦନ ଏବଂ ଇସ୍ପାତ ଉତ୍ପାଦନ ଭଳି ଶିଳ୍ପରେ ଜୈବ ଇନ୍ଧନ ଉତ୍ପାଦନ ଫିଡଷ୍ଟକ୍କୁ ବଦଳାଇବା ପାଇଁ ସବୁଜ ହାଇଡ୍ରୋଜେନର ସାମର୍ଥ୍ୟ ରହିଛି। ହାଇଡ୍ରୋଜେନ ଚାଳିତ ଇନ୍ଧନ କୋଷଗୁଡ଼ିକ ଟେକ୍ନୋଲୋଜି ଏବଂ ଗତିଶୀଳତାର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଉଭା ହୋଇଛି। ଏକ ହାଇଡ୍ରୋଜେନ ଇନ୍ଧନ କୋଷରେ ଥିବା ଇଲେକ୍ଟ୍ରୋକେମିକାଲ ପ୍ରତିକ୍ରିୟା ଆନୋଡରେ ହାଇଡ୍ରୋଜେନ ଏବଂ ବାୟୁରୁ ଅମ୍ଳଜାନକୁ କ୍ୟାଥୋଡରେ ଜଳରେ ପରିଣତ କରେ ଏବଂ ଇଲେକ୍ଟ୍ରନ ଆକାରରେ ବୈଦ୍ୟୁତିକ ଶକ୍ତିକୁ ମୁକ୍ତ କରେ। ହାଇଡ୍ରୋଜେନ ଇନ୍ଧନ କୋଷଗୁଡ଼ିକ ଅନ୍ୟ ଗତିଶୀଳ ସମାଧାନ ତୁଳନାରେ ଉଲ୍ଲେଖନୀୟ ଇନ୍ଧନ ଦକ୍ଷତା ପାଇଁ ଗର୍ବ କରେ ଏବଂ ବ୍ୟାଟେରୀ ଚାଳିତ ଯାନ ତୁଳନାରେ ଅଧିକ ପରିସର ଏବଂ କ୍ଷୁଦ୍ର ଇନ୍ଧନ ସମୟ ଭଳି ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। ସାଧାରଣତଃ 350 ବାର ଚାପରେ ହାଇଡ୍ରୋଜେନ ଗ୍ୟାସ୍ ଜାହାଜରେ ଥିବା ସିଲିଣ୍ଡରରେ ଗଚ୍ଛିତ ହୁଏ। ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶର ନିର୍ଦ୍ଦିଷ୍ଟ ରୁଟ୍ରେ 15ଟି ସବୁଜ ହାଇଡ୍ରୋଜେନ ଚାଳିତ ଇନ୍ଧନ ସେଲ୍ ବସ୍ର କାର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ବୈଜ୍ଞାନିକ ଭାବରେ ପରିକଳ୍ପିତ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେବେ ସେପ୍ଟେମ୍ବର 25, 2023ରେ ଇଣ୍ଡିଆ ଗେଟ୍ରୁ ଦୁଇଟି ଇନ୍ଧନ ସେଲ୍ ବସ୍ର ପ୍ରଥମ ସେଟ୍ ଉନ୍ମୋଚନ ଏହି ପ୍ରୟାସର ପ୍ରଥମ ପଦକ୍ଷେପ ଅଟେ। ହାଇଡ୍ରୋଜେନ ଇନ୍ଧନ ସେଲ୍ ବସ୍ ଚଳାଚଳ ପାଇଁ 350 ବାର ଚାପରେ ସବୁଜ ହାଇଡ୍ରୋଜେନ ବଣ୍ଟନ ପାଇଁ ଏହି କାର୍ଯ୍ୟକ୍ରମ ଭାରତର ପ୍ରଥମ ପଦକ୍ଷେପକୁ ପ୍ରତିନିଧିତ୍ୱ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।